ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆସନ୍ତା 16 ତାରିଖରେ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଉଛି। ରାଇରଙ୍ଗପୁର ଆନନ୍ଦପୁର ଗାଁରେ ରୁଙ୍ଗଟା କମ୍ପାନୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଜମି ଅଧିଗ୍ରହଣକୁ ନେଇ କମ୍ପାନୀ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ପରେ ପୋଲିସ ପହଞ୍ଚି ବିବାଦକୁ ସମାଧାନ କରିଥିଲେ। କୁଳିଅଣା କୁଆକୁଡ଼ା କେନାଲ ଛକରେ ଠିଆ ହୋଇଥିବା ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଲା ବାଇକ୍। ଦୁଇ ଚାଳକ ଆରୋହୀ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ବହଳଦା କେନ୍ଦରେଇ ଗାଁରେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। 49 ନମ୍ବର ଜାତୀୟ ରାଜପଥ ଭୁରସାଣୀ ନିକଟରେ ଏକ ଛିଡ଼ା ହୋଇଥିବା ଷଣ୍ଢକୁ ଧକ୍କା ଦେଲା ବାଇକ୍ ଆରୋହୀ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ବାରିପଦା, ମୟୁରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହେଲେ ଜଣେ କୋଭିଡ ଆକ୍ରାନ୍ତ। ବଡ଼ସାହି ଦୁର୍ଗାପୁର ସାପ୍ତାହିକ ହାଟରୁ ଚାଲିଥିବା ବେଆଇନ କୁକୁଡ଼ା ପଡ଼ା ଉପରେ ଚଢ଼ାଉ କରି ତିନି ଜୁଆଡ଼ିଙ୍କୁ ଗିରଫ କଲା ବଡ଼ସାହି ପୋଲିସ। ଅଭିଯୁକ୍ତମାନେ ହେଲେ ବେତନଟୀର ଭଗବାନ ଖିଲାର, ବୈଶିଙ୍ଗା ଅଞ୍ଚଳର ପ୍ରଦୀପ୍ତ ସାମଲ ଏବଂ ବଡ଼ସାହି ଜଗିନୂଆଗାଁ ଅଞ୍ଚଳର ବିକାଶ ନାୟକ। ଯଶୀପୁର ବଡ଼ବେଗୁନିଆ ଛକ ନିକଟରେ ଦୁର୍ଘଟଣାରେ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କଲା ଯଶୀପୁର ପୋଲିସ। ମୋରଡ଼ା ପାରିଆଜଡ଼ା ଗ୍ରାମରେ ମା ପୁଅଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ତିନି ଜଣ ଗିରଫ। ଗିରଫ ତିନି ଜଣ ହେଲେ ନୀଳାମ୍ବର ବେହେରା, କିଶୋର ବେହେରା, ରାଜୀବ ବେହେରା। ମୋରଡ଼ା ଡାକେଇ ଗ୍ରାମରେ ଅଙ୍ଗନବାଡ଼ି ନିଯୁକ୍ତିକୁ ନେଇ କେନ୍ଦ୍ରରେ ତାଲା ପକାଇଲେ ଅସନ୍ତୋଷ ଗ୍ରାମବାସୀ। ରରୁଆଁ ଶୁକ୍ରୁଡ଼ି ବ୍ଲକକୁ ପୁଣି ଲେଉଟିଲେ 24 ଟିକିଆ ହାତୀପଲ। ଏକର ଏକର ଚାଷ ଜମି ନଷ୍ଟ, ଆତଙ୍କରେ 40ରୁ ଉର୍ଦ୍ଧ୍ୱ ପରିବାର। କପ୍ତିପଦା ଜଡ଼ିଦା ଗ୍ରାମର ଦରାଞ୍ଜି ବିଶ୍ୱାଳ ଖଟରୁ ପଡ଼ି ଆହତ, ଉଦଳା ମେଡ଼ିକାଲରେ ଭର୍ତ୍ତି। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଡାକ୍ତରଙ୍କଠାରୁ ସୂଚନା। ବଡ଼ସାହି ବଡ଼ସାହି ଜନୈକ ବ୍ୟକ୍ତିଙ୍କ ଘରୁ ଚୋରି କରିଥିବା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରି ବେତନଟୀ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କଲା ବଡ଼ସାହି ପୋଲିସ। ଚୋରି କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସେହି ଗ୍ରାମର ଦୀପକ ଗଛାୟତ। ବାରିପଦା ବାଲେଶ୍ୱର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀଙ୍କ ମୁର୍ଗାବାଡ଼ିସ୍ଥିତ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି। କରଞ୍ଜିଆ ଦୁଧିଆଣୀ ବନାଞ୍ଚଳ କାର୍ଯ୍ୟାଳୟ ନିକଟରେ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବନ କର୍ମଚାରୀ ମୃତ, ତିନି ଆହତ। ମୃତ ବ୍ୟକ୍ତି ହେଉଛନ୍ତି ସବୁଜ ବାହିନୀ ବିକାଶ ମହାନ୍ତ। ବାଙ୍ଗିରିପୋଷି ବାଙ୍ଗିରିପୋଷି ବଜାରସ୍ଥିତ ଜନୈକ ବ୍ୟକ୍ତିଙ୍କ ଦୋକାନରୁ ବିଦ୍ୟୁତ୍ ବଲ୍ବ ଚୋରି ଘଟଣା ସିସିଟିଭିରେ ଦୃଶ୍ୟ କଏଦ। ବାରିପଦା ବାଲେଶ୍ୱର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀଙ୍କ ମୁର୍ଗାବାଡ଼ିସ୍ଥିତ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି। ବହଳଦା ବହଳଦାର ସାନଭୁଣ୍ଡୁ ଗାଁରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବଡ଼ସାହି ଘୁଷୁରିଆ ଗ୍ରାମର ବାଇକ୍ ଚୋରି ନେଇ ମାମଲା ରୁଜୁ କଲା ବଡ଼ସାହି ପୋଲିସ। ବାଇକ୍ର ମାଲିକ ହେଉଛନ୍ତି ଘୁଷୁରିଆ ଗ୍ରାମର ମଣିଚରଣ ସିଂ। ବାରିପଦା ତ୍ରିଦିବସୀୟ ଜାତୀୟ ଫିଲ୍ମ ମେକିଂ କର୍ମଶାଳା ବାରିପଦାର ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି। ବିଶୋଇ ବିଶୋଇସ୍ଥିତ ବାଙ୍କିଡିହି ଗ୍ରାମରେ ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ବାରିପଦା ମୟୁରଭଞ୍ଜ ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱରସ୍ଥିତ ପାଣିପାଗ ବିଭାଗ।